ବହୁତ ଦିନ ହେବ ଖାଇବା ଭିଡ଼ିଓ ପଡ଼ିନି, ଆଜି ଖାଇବା ଭିଡ଼ିଓଟି ଦେଖନ୍ତୁ। ଏ ହେଉଛି ସାଧା ତରକାରୀ, କଦଳୀ, ଆଳୁ, ବାଇଗଣ, ବିଲାତି, ବଢ଼ି ସାଧା ତରକାରୀ। ବହୁତ ଦିନ ହେବ ସାଲାଡ଼ କରିନି, ଆଜି କରିବା। ଆଉ ଇଏ ହେଉଛି ରସୁଣ ଆଚାର, ଲଙ୍କା, ଲୁଣ। ହରେ ରାମ ହରେ ରାମ, ଜୟ ଜଗନ୍ନାଥ। ବନ୍ଧୁମାନେ, କେତେ ଦିନ ହେଲାଣି ଖାଇବା ଭିଡ଼ିଓ ପଡ଼ିନି, ଲଞ୍ଚ ଭିଡ଼ିଓ ପଡ଼ିନି, ଆଉ ସାଲାଡ଼ ବି ଦଳା ହେଇନି ଅନେକ ଦିନ ହେଲାଣି। ସକାଳେ ମୁଁ ଖାଇଦେଉଥିଲି, ଆଜି ଆଉ ଖାଇନି ସକାଳେ। ତାପରେ ଦେଖିଲି ସାଲାଡ଼ ଗୁଡ଼ା ଏତେ ଜିନିଷ ଚୋବେଇ ହେଉନି ସକାଳେ। ସେ ସ୍ପ୍ରାଉଟ୍ ସହିତ ସାଲାଡ଼ ଖାଇଲା ବେଳକୁ ଚୋବେଇବା କଷ୍ଟ। ଖାଲି ଆପେଲ ଖାଇଛି ଆଜି, ଆପେଲ ଆଣ୍ଡ ସ୍ପ୍ରାଉଟ୍ ଖାଇଛି। ସାଲାଡ଼ଟା ଖରାବେଳେ ଖାଇବା। ଦାନ୍ତର ଶକ୍ତି ପାଉନି ଏତେ ଜିନିଷ ଚୋବେଇବାକୁ, କ'ଣ କରିବା, ଏଭଳି ଅବସ୍ଥା। ଆଉ ଆସି ପହଞ୍ଚିଲା ଦାନ୍ତ, ଯେଉଁ ଦାନ୍ତ ମଟନର କଣ୍ଟାକୁ ଚୋବଉଥିଲା, ସେ ଦାନ୍ତ ଆଜି କାକୁଡ଼ି ଚୋବେଇବାକୁ କଷ୍ଟ ଲାଗିଲା ତାକୁ। ତେବେ ଏତେ ଗୁଡ଼ା ଖାଇବାକୁ କଷ୍ଟ ନ୍ୟାଚୁରାଲ ଲାଗିବ। ତେଣୁ ଆଜି ସାଲାଡ଼ଟା ରଖିଛି ଖରାବେଳକୁ, କାଲି ବି ରଖିବା। କାଲି ଶୁକ୍ରବାର ଅଛି, ଆଜି ଗୁରୁବାର, ସାଧା ଆଇଟମରେ ଆଜି ଚଳେଇବା। କାଲି ଦେଖିବା କ'ଣ ନନଭେଜ ବ୍ୟବସ୍ଥା କରିବା, ଯିବାକୁ ପଡ଼ିବ ମାଛ ଫାଛ। ଏଠି ଗୋଟେ ରହିଛି ଆହୁରି କଞ୍ଚା ଲଙ୍କା, ଲୁଣ ଦଳା ହେବ, ରସୁଣ ଆଣ୍ଡ ଆଚାର। ରସୁଣ ଚାରି ପାଖୁଡ଼ା ଖିଆ ହେଉଛି ଡେଲି। ହେଲ୍ଥ ଟିପ୍ସରେ ମିଳିଥିଲା ଟିପ୍ସ, ହେଲ୍ଥରେ ରସୁଣ ଖାଇବା ଆବଶ୍ୟକ। ତରକାରୀଟି ଆଜି କେବଳ ତରକାରୀ ଭାତ ଖାଇବା, ତାପରେ ରାଗ ହେଇ ଦୁଇଟା ଲଙ୍କା ବାଟି ଦେଇଥିଲି। ଛୋଟିଆ ଛୋଟିଆ ଲଙ୍କା। ଏ ହେଉଛି ଆମ ବାଡ଼ି କାକୁଡ଼ି। ବାଡ଼ି ଚାରିଟା କାକୁଡ଼ି ଲଗେଇଥିଲି, କାଦୁଅ ହେଇଥିଲା ବର୍ଷା, ମଞ୍ଜି ଖାଲି ପୋତି ଦେଇଥିଲି, ତିନିଟା ଗଛ ଉଠିଲା। ଭଲ କ୍ୱାଲିଟିର କାକୁଡ଼ି ର ମଞ୍ଜି ସିଏ। ତାକୁ ଆଣି ଝଟା ଆଣି ଦେଇଦେଲି, ମାଡ଼ିଲା, କଷି ଗୋଟେ ଗୋଟେ ହେଲା। ପ୍ରଥମ କଷି ଟିକେ ବଡ଼ ହେଲା, ମାଙ୍କଡ଼ ଖାଇଦେଲା। ତାପରେ ମୋ ମନଟା ଭାଙ୍ଗଲା, ଆଉ ତା ଦେହରେ ଲକ୍ଷ୍ୟ ଦେଲେନି, ହେଲା ମାଙ୍କଡ଼ ଖାଇଲା, ହେଲା ମାଙ୍କଡ଼ ଖାଇଲା। ମୋର ସେ ନାତିଟା ଯିଏ ଆମ ଚାଷ କରୁଛି, ସିଏ ଗୋଟେ ବୁଦ୍ଧି ମୋତେ ଦେଲା। ହେଲା, ଯେତେବେଳେ କଷି ହେଉଛି ଟିକେ ବଡ଼ ହେଇଯିବ, ଏଡ଼ିକି ଏଡ଼ିକି ହେଇଯିବ, ତା ଦେହରେ ଗୋଟେ ଜରି ବାନ୍ଧିଦିଅ, କଳା ଜରି ବାନ୍ଧିବ, ମାଙ୍କଡ଼ ଜାଣିପାରିବନି ଆଉ ଖାଇବନି। ମୁଁ ସେଇଆ କରିବା ପରେ ତିନିଟା କାକୁଡ଼ି ଆଣିଲିଣି, ଏଇଟା ହେଉଛି ଦ୍ୱିତୀୟ, ତୃତୀୟଟା ଅଛି, ଆଜି ଗୋଟେ ଆଣିଛି। ଭଲ ଦେଖନ୍ତୁ, ତା ଗୋଲକୁ ଦେଖନ୍ତୁ, ଭଲ ସାଇଜ୍ କାକୁଡ଼ି, ଏଡ଼ିଏ ଏଡ଼ିଏ କାକୁଡ଼ି ହେଉଛି। ଆଉ ତିନି ଚାରିଟା ବନ୍ଧା ହେଇଛି ଜରି, ଆଉ କଷି ଟିକେ ଟିକେ ଧରୁଛି। ଭଲ କ୍ୱାଲିଟି ଗଛ, ମଞ୍ଜି ଅଛି ଏଠି। 10 ଟଙ୍କାରେ ତ କମରେ ମଞ୍ଜି ଦେଉନାହାନ୍ତି। 10 ଟଙ୍କାରେ ଯେଉଁ ମଞ୍ଜି ଦେଇଛନ୍ତି, 100 ପାଖାପାଖି ମଞ୍ଜି ଦେଇଛନ୍ତି। ଏତେ କ'ଣ ହେବ, ଥୁଆ ହେଇଛି। ମୁଁ ଚାରିଟା ପୋତିଲି ଟ୍ରାଏଲରେ, ଦେଖିବା କ'ଣ ହେଉଛି।
ବନ୍ତଳ କଦଳୀ ଆସିଛି ଅଛି। କାଲି ଯୋଡ଼ାଏ ଭଜା କରିଥିଲି, ଡାଲି କରିଥିଲି କାଲି। ଖରାବେଳେ ଖାଇଦେଲି, ମଠରେ କାଲି ଖିଆ ହେଲା। ରାତିରେ ମିଟିଂ ଥିଲା, ଅରୁଆ ପ୍ରସାଦ ହେଇଥିଲା, ରୁଟି ବି କରିଥିଲେ। ଚୋବେଇଲା ବେଳକୁ ଦାନ୍ତ କ'ଣ ହେଇଯାଉଛି। ଆଜି ଆଉ ଡାଲି ଡାଲମା କରିବାନି, ତରକାରୀ କରିବା। ଦୁଇଟା କଦଳୀ, ଆଳୁ ଫାଳେ, ବାଇଗଣ ଗୋଟିଏ, ବିଲାତି ଗୋଟିଏ, ବଢ଼ି 5ଟା ପଡ଼ିଛି। ଛୁଆ ମୋର ବଢ଼ି ବାଢ଼ି ଦେଇଥିଲେ, ଯାହା ହଉ ଖିଆ ଚାଲିଛି। ଦମେ ବଢ଼ି କରିଛନ୍ତି, ନେଇଛନ୍ତି। ଆଉ ମୋ ଲାଗି ଯେତିକି ରଖିଛନ୍ତି ବର୍ଷେ ପଳେଇବ, ବର୍ଷେ ପଳେଇବ। ଦୁଇଟା ନୁହଁ, ତିନିଟା କଦଳୀ କାଟିଥିଲି। ରାତିକି ତରକାରୀ ଟିକେ ଅଛି ଅଳ୍ପ, ରୁଟିରେ ଖିଆ ହେଇଯିବ। କିଛି ଦିନ ହେବ ସବୁ ବ୍ୟତିକ୍ରମ ଚାଲିଛି ଖାଇବା ପିଇବା, ନିମନ୍ତ୍ରଣ ଏସବୁ ପଶିଲା ବେଳକୁ ଟିକେ ରାଗ ହେଇଛି, ତଥାପି ଚଳିବ। ବିଗତ ଚାଉଳଟା ସରିଲା ପରେ ଆଉ ଗୋଟେ ନୂଆ ଚାଉଳ ଆଣିଲି। ଭାତଟି ବିରିୟାନୀ ପରିକା ବଡ଼ ବଡ଼ ଭାତ, ଲମ୍ବା ଲମ୍ବା ଭାତ, ଶୀଘ୍ର ହେଉଛି, ନରମ ମଧ୍ୟ ଖାଇବାକୁ। ଖାଇବା ସମୟରେ ମୁଁ ପାଣି ପିଏ ନା, ଆଜି କିନ୍ତୁ ରାଗ ଲାଗିଲାଣି। ସାଲାଡ଼ ରାଗକୁ, ସାଲାଡ଼ ରାଗ ନାହିଁ, ତରକାରୀଟା ରାଗ।
କରି ଖାଇବା ତା କଷ୍ଟ। ଆଉ ଆସିକି ଯୋଗାଡ଼ କରି ତାକୁ ସବୁ ଗରମ କରି, ରସୁଣ ଛଡ଼େଇ, ତାକୁ ଆଚାର ଆଣି, କାକୁଡ଼ି କାଟି ସାଲାଡ଼ କଲା ବେଳକୁ ଦମ ବାହାରି ଯାଉଛି। ସକାଳେ ଖାଇସାରି ଯାଇଥିଲି ମଠକୁ, ଦମେ କାମ। ବାଡ଼ି ସାରା ବୋଲି ଭଣ୍ଡା କାଟିଲି, ବୁଆ ପଡ଼ିଲାଣି କିଛି ଗୋଟେଇଲି ଅଳ୍ପ ଭଣ୍ଡା କାଟିଲି। 30ଟା ଖଣ୍ଡ ଭଣ୍ଡା ଆଜି କାଟିଛି। ରସୁଣ ରାଗକୁ ତରକାରୀ ରାଗ। ରସୁଣ ଚୋବେଇ ଦେଲେ ରାଗ ଲାଗୁଛି, ତା ସାଙ୍ଗକୁ ତରକାରୀ ରାଗ। ଓହୋ, ଖାଇବା ସରିଲା, ଶୋଇପଡ଼ିବା ଟିକେ। ଟିକେ କ'ଣ ବେଶୀ ତ ଶୋଇଛି ଆଉ 2 ଘଣ୍ଟା ମିନିମମ୍, 2 ଘଣ୍ଟା ମିନିମମ୍, 2 ଘଣ୍ଟା ଶୋଇବା ହେଉଛି। ଜଗନ୍ନାଥ ଜଗନ୍ନାଥ।